ବିଧାନସଭା ଆରମ୍ଭ ହେଉ ହେଉ ଗର୍ଜିଲେ ବିରୋଧୀ। ଚାଲିପାରୁନି ଗୃହ, ବିରୋଧୀଙ୍କ ହୋହାଲ୍ଲାରେ କମ୍ପୁଛି ବିଧାନସଭା। ହଁ ଆଜ୍ଞା, ଅଧିବେଶନ ଆରମ୍ଭରୁ ଗୃହରେ ନିଜର ପାୱାର ଶୋ କରୁଛି ବିରୋଧୀ ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ନୟାଗଡ଼ ବିଧାୟକ ଅରୁଣ ସାହୁ ବିଧାନସଭାରେ ନିଜର ସକ୍ରିୟତାକୁ ନେଇ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ଥାନ୍ତି। ବିଧାନସଭାର ଦ୍ୱିତୀୟ ଦିନରେ ବିରୋଧୀଙ୍କ ହୋହାଲ୍ଲା ଶାସକ ଦଳର ଟେନସନ ବଢ଼ାଇଛି। ଚାଷୀ ମୃତ୍ୟୁ, ଧାନ ବିକ୍ରିରେ କଟନୀ ଛଟନୀ ସମସ୍ତ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ବିଧାନସଭାରେ ନାକେଦମ କରାଇଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ସରକାରଙ୍କ ବିରୋଧରେ ମାଳ ମାଳ ପ୍ରସଙ୍ଗ ଥାକ କରି ବିଧାନସଭାରେ ଟାର୍ଗେଟ କରୁଛନ୍ତି ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ଓ ପ୍ରମିଳା ମଲ୍ଲିକ। ବିଧାନସଭା ପ୍ରଥମ ଅଧିବେଶନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆକ୍ସନ ମୋଡରେ ଦେଖି ବିଜେଡି ନେତାଙ୍କ ଠାରୁ ଯେ ବିଜେପି ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଛାତିରେ ଛନକା ଲାଗିଥିଲା। ସେପଟେ ଭାରତୀୟ ଜନତା ପାର୍ଟିର ଗୋଷ୍ଠୀ କନ୍ଦଳକୁ ନେଇ ଜୋରଦାର ଚର୍ଚ୍ଚା, କାହିଁକିନା ବରିଷ୍ଠ ବିଧାୟକ ଜୟନାରାୟଣଙ୍କ ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ଶାସକ ଦଳକୁ ଚର୍ଚ୍ଚାକୁ ଟାଣିଛି। ଏପଟେ ବିଧାନସଭାରେ ବିରୋଧୀଙ୍କୁ ଟକ୍କର ଦେବାରେ ମୋହନଙ୍କ ଟିମ୍ ଫେଲ୍ ମାରୁଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପିର ବିଧାୟକମାନଙ୍କ ବୈଠକ ଡାକିଥିଲେ ଦଳର ମୁଖିଆମାନେ। କିନ୍ତୁ ଭାରତୀୟ ଜନତା ପାର୍ଟିର ବଡ଼ ବୈଠକରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳୁଛି। ସେପଟେ ବିଜେଡିର ବୈଠକରେ ସୁପ୍ରିମୋଙ୍କୁ ନାଲି ଆଖିକୁ ଡରିଲେଣି ବିଜେଡି ବିଧାୟକଗଣ, ଯାହାର ଫଳାଫଳ ବିଧାନସଭାରେ ହିଁ ଦେଖିବାକୁ ମିଳୁଛି। ବିରୋଧୀଙ୍କ ହଟ୍ଟଗୋଳରେ ଗୃହ ଠିକ୍ସେ ପରିଚାଳିତ ହୋଇପାରୁନଥିବା ବେଳେ ଶାସକ ଦଳର ବିଧାୟକଙ୍କ ଅସନ୍ତୋଷ ମୋହନଙ୍କ ଚିନ୍ତା ବଢ଼ାଇଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।